ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ରୋଷେଇ ଘରକୁ। ଆଜି ମୁଁ ଆପଣମାନଙ୍କ ଲାଗି ଗୋଟେ ଖରା ଦିନ ପାଇଁ ହେଉ କି ଉପାସ ବ୍ରତ ପାଇଁ ହେଉ, ଗୋଟେ ଫ୍ରୁଟ୍ସର ଲସି ଆଇଟମ୍ ନେଇ ଆସିଛି। ଯେକୌଣସି ଓଷା ବ୍ରତରେ ଆପଣମାନେ ଏହିପରି ଲସି ବନେଇକି ଘରେ ନିଶ୍ଚୟ ପିଇପାରିବେ। ଆଶା କରୁଛି ଏହିପରି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତା ପୂର୍ବରୁ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଆଇଟମ୍ଟି। ଫାଷ୍ଟ ମୁଁ ଗୋଟେ ଡାଳିମ୍ବକୁ ଛଡ଼େଇକି ଏଠି ରଖିଛି ଆଉ ଚାରୋଟି କଦଳୀକୁ କାଟିକି ରଖିଛି। ଏଠି ମୁଁ ହାଫ୍ ନଡ଼ିଆ କିମ୍ବା ଫାଳେ ନଡ଼ିଆକୁ କୋରିକି ରଖିଛି ଆଉ ଗୋଟେ 500 ଗ୍ରାମର କ୍ଷୀରକୁ ଭିନେଗାର ଦେଇ କାଟିକି ଛେନା ପ୍ରସ୍ତୁତ କରି ରଖିଛି। ଦହି, ଚିନି, କ୍ଷୀର, ଛତୁଆ ଏସବୁ ନେଇ ରେଡ଼ି କରି ରଖିଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଡିସ୍ରେ ମୁଁ କିଛି କ୍ଷୀର ଆଡ଼୍ କଲି। କ୍ଷୀର ଫାଷ୍ଟ ଆଡ଼୍ କଲି, ତାପରେ ଦେଖନ୍ତୁ ମୁଁ ସେଥିରେ ଛତୁଆ ଗୋଟେ ବାଉଲ୍ ଦେଇଦେଉଛି। ଆପଣ ଚାହିଁଲେ ଛତୁଆରେ ବନେଇ ପାରିବେ, ନହେଲେ ଶାଗୁରେ ମଧ୍ୟ ବନେଇ ପାରିବେ। ଶାଗୁକୁ ଅଧଘଣ୍ଟା ବତୁରେଇକି ଏହିପରି ଲସିରେ ଦେଇକି ଓଷା ବାରରେ ବି ମଧ୍ୟ ନିଶ୍ଚୟ ପିଇପାରିବେ। ମୁଁ କିନ୍ତୁ ଛତୁଆ ଦେଇକି ବନେଇଛି। ତାପରେ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିନି ଦେବେ। ମୁଁ ମୋ ହିସାବରେ ଚିନି ଦେଇଛି। ଯେତିକି ଆପଣ ମିଠା ଖାଉଥିବେ, ସେଇ ଅନୁସାରେ ଚିନି ଆଡ଼୍ କରିବେ। ତାପରେ ଦେଖନ୍ତୁ, ମୁଁ କ୍ଷୀର ଛେନାଟା ଆଡ଼୍ କରିଦେଲି। ଏଇ ଛେନାଟା ମୁଁ ଘରେ ପ୍ରସ୍ତୁତ କରିଥିଲି ନିଜେ। ଛେନା ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ଫାଳେ ନଡ଼ିଆ କୋରିକି ରଖିଥିଲି, ତାକୁ ଦେଇଦେଲି। ବର୍ତ୍ତମାନ ମୁଁ ଆଉ କ'ଣ ପକାଉଛି ଦେଖନ୍ତୁ। ବର୍ତ୍ତମାନ କାଟି ରଖିଥିବା କଦଳୀକୁ ମୁଁ ସେଥିରେ ଆଡ଼୍ କରିଦେଲି। କଦଳୀ ପକାଇଦେଲି। ତାପରେ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଲି। ଗୋଲମରିଚ ଗୁଣ୍ଡ ଦେଲେ ଲସି କିମ୍ବା ଯେକୌଣସି ପଣା ଆଇଟମ୍ ହେଉ, ଓଷା କରିଥିବେ ଯଦି ଆପଣମାନେ କି କିମ୍ବା ଯେକୌଣସି ଉପବାସ କରିଥିବେ, ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ବହୁତ ଟେଷ୍ଟ ଲାଗିଥାଏ। ମୁଁ କିନ୍ତୁ ଅଳେଇଚ ଆଡ଼୍ କରିନି। ଏସବୁ ଦେଇକି ମୁଁ ଭଲ ଭାବେ ଚକଡ଼ି ନେଉଛି। ମୋ ହାତରେ ଚକଡ଼ି ଦେବେ ଆପଣ। ତାପରେ ଦେଖନ୍ତୁ କେମିତି ମୁଁ ଲସି ବନାଉଛି। ତାପରେ ଦହି ଗୋଟେ ବାଉଲ୍ ଦେଇଦେବେ। ଖଟା ଦହି ନେବେନି, ଫ୍ରେଶ୍ ଦହି ଦେଇକି ଭଲସେ ପଣା ବନେଇବେ। ଦହି ଦେଇଦେଲି। ତାପରେ ଅଳ୍ପ ଡାଳିମ୍ବ ଦାନା ଦେଲି, ଆଉ କିଛି ରଖିଲି ଗାର୍ନିସିଂ ପାଇଁ। ବର୍ତ୍ତମାନ ମୁଁ ଏସବୁ ଦେଇକି ଭଲ ଭାବେ ଗୋଳେଇ ନେଉଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି, ନର୍ମାଲ୍ ୱାଟର୍। ଆପଣ ଚାହିଁଲେ ଫ୍ରିଜ୍ ପାଣି ଦେଇପାରିବେ କିମ୍ବା ଆଇସ୍ କ୍ୟୁବ୍ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏସବୁ ଆଡ଼୍ କରିନି, ମୁଁ ନର୍ମାଲ୍ ୱାଟର୍ରେ ବନାଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଲସି ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଛି, କାଜୁ, କିସମିସ ଦେଇଛି। ଲସି ଉପରେ ମୁଁ ନଡ଼ିଆ କୋରା କିଛି ସଜେଇଛି, ଡାଳିମ୍ବ ଦାନା ସଜେଇଛି ଆଉ କାଜୁ, କିସମିସ ଦେଇକି ମୋର ଲସି ପ୍ରସ୍ତୁତ କରିଛି। ବର୍ତ୍ତମାନ ଲସି ଆଡ଼୍ ମୋର ପ୍ରସ୍ତୁତ ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆଉ ବହୁତ ଟେଷ୍ଟି, ୟମି ମଧ୍ୟ ଲାଗୁଛି। ଆପଣମାନେ ଯେକୌଣସି ଓଷା କରିବେ କି ଉପବାସ କରିବେ, ଘରେ ଏହିପରି ବନେଇକି ଖାଇପାରିବେ। ଆପଣ ଚାହିଁଲେ ଆଉ କିଛି ବି ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ କିନ୍ତୁ ନର୍ମାଲି ଯେତିକି ବି ଘରେ ଥିବ, ସେମିତି ଆପଣମାନେ ବନେଇକି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋର ଲସି ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ନିଶ୍ଚୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ ମଧ୍ୟ ଦିଅନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।